ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଗଞ୍ଜାମ ବ୍ଲକ ମିଳିତ ଶିକ୍ଷକ ସଂଘ ତରଫରୁ ବ୍ଲକ ସ୍ତରିକ ଆଜି ଗୁରୁ ଦିବସ ପାଳନ ହୋଇଯାଇଛି ସାନଗୋପାଳପୁର କଲ୍ୟାଣ ମଣ୍ଡପଠାରେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ରହିଛନ୍ତି। ଆମେ ତାଙ୍କୁ ପଚାରିବା, ସେପ୍ଟେମ୍ବର 5 ତାରିଖକୁ କାହିଁକି ଗୁରୁ ଦିବସ ରୂପେ ପାଳନ କରାଯାଉଛି?
ଆପଣ ଜାଣନ୍ତି, ଆମର ପୌରାଣିକ କଥାରେ ଆଦିଗୁରୁ ହେଉଛନ୍ତି ବ୍ୟାସଦେବ, ଯିଏକି ମହାଭାରତ ରଚନା କରିଥିଲେ। ସ୍ୱାଧୀନତା ପରେ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଗୁରୁ ଦିବସକୁ ଭାରତ ସରକାର ପାଳନ କରି ଆସୁଛନ୍ତି ଏବଂ ପାଳିତ ହେଉଛି। ଏ ଏକ ପବିତ୍ର ଅକେଜନ୍, ଯେଉଁଠି ଗୁରୁମାନଙ୍କୁ ସମ୍ମାନ ଦିଆଯାଏ ଏବଂ ଯେଉଁମାନେ ଗୁରୁ ଶ୍ରେଷ୍ଠ ସେମାନଙ୍କୁ ସମ୍ମାନିତ କରାଯାଏ ଏବଂ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ଗୁରୁଙ୍କ ଅବଦାନକୁ ଆହୁରି ଶକ୍ତି ଯୋଗାଇ ଦିଆଯାଏ। ମୂଳ କଥା ହେଲା, ଆମ ଗ୍ରାମ୍ୟ ସମାଜରେ ଏବେ ମଧ୍ୟ ଗୁରୁମାନେ ଏକ ନିର୍ଦଳୀୟ ପବିତ୍ର ସ୍ଥାନ ଅଳଙ୍କୃତ କରୁଛନ୍ତି। ଆଜିର ଏ ଯେଉଁ ଗୁରୁ ଦିବସ କାର୍ଯ୍ୟକ୍ରମରେ ମୁଁ ଶିକ୍ଷକମାନଙ୍କୁ, ମୁଁ ବି ଜଣେ ଅତୀତରେ ଶିକ୍ଷକ ଥିଲି। ଆପଣ ଜାଣନ୍ତି, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ, ଶିକ୍ଷକରୁ ରାଜନୀତିକୁ ଆସି ସେ ସ୍ଥାନରେ ପହଞ୍ଚିଛନ୍ତି। ଆମର ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ ମଧ୍ୟ ଜଣେ ପ୍ରବୀଣ ଶିକ୍ଷକ ଥିଲେ ଏବଂ ବ୍ରହ୍ମପୁରରେ ମ୍ୟୁନିସିପାଲିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ସେ ବି ମୁଖ୍ୟମନ୍ତ୍ରୀ ହେଇଥିଲେ। ଇଏ ସୁଖର କଥା, ଗୁରୁମାନେ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରକୁ ଆସିକରି ରିଟାୟାରମେଣ୍ଟ ହେବା ପରେ ହେଉ ବା ଚାକିରି ଛାଡ଼ିକରି ରାଜନୀତିରେ ଶୀର୍ଷ ସ୍ଥାନ ଅଳଙ୍କୃତ କରୁଛନ୍ତି, ଯେଉଁମାନେ ସେମାନଙ୍କର ବ୍ୟବହାର, ସିମ୍ପ୍ଲିସିଟି, ଅନେଷ୍ଟି ଏବଂ ଯୋଗ୍ୟତା ମାଧ୍ୟମରେ ସମାଜକୁ ପ୍ରେରଣା ଦେଉଛନ୍ତି। ମୁଁ ଗୁରୁମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଜ ପରିସରରେ ଶିକ୍ଷା କାମ ସରିଲା ପରେ ଅବଶିଷ୍ଟ ସମୟରେ ପ୍ରତ୍ୟେକ ଗାଁରେ ବୃକ୍ଷରୋପଣ ଦିଗରେ କାମ କରିପାରିବେ, ନିଶା ନିବାରଣ ଦିଗରେ କାମ କରିପାରିବେ। କାରଣ ନିଶା ହେଉଛି ଏକ ବଡ଼ କଥା, ବଡ଼ ବଡ଼ ଶତ୍ରୁ, ସମାଜର ବଡ଼ ଶତ୍ରୁ। ଦ୍ୱିତୀୟ କଥା ହେଉଛି, ଗାଁରେ ଯେମିତି ଶାନ୍ତି ସଂହତି ସୁରକ୍ଷା ହେବ, ଥାନାକୁ କୌଣସି ମକଦ୍ଦମା ଯିବ ନାହିଁ, ଗାଁରେ ସମସ୍ତେ ମିଳିମିଶି ରହିବେ, ସେ ଦିଗରେ ବି ପ୍ରେରଣା ଦେଇପାରିବେ, ବୃକ୍ଷରୋପଣ କରିପାରିବେ। ମୁଁ ଆଶା କରିବି, ଏ ଯେଉଁ ସାମାଜିକ ଦାୟିତ୍ୱବୋଧ ଆମ ଶିକ୍ଷକମାନଙ୍କ ଭିତରେ ଯେଉଁଟା ଆଗରୁ ରହିଛି, ସେ ଦିଗରେ ସେମାନେ ଜାଗ୍ରତ ରହିବେ ଏବଂ ତାକୁ ସମ୍ପାଦନ କରି ସମାଜକୁ ଗଢ଼ିବାରେ ସେମାନଙ୍କର ଅବଦାନ ରଖିବେ, ଏ କାମନା କରୁଛି।
ଆମ ପାଖରେ ରହିଛନ୍ତି ଏବିଓ ସାର୍ ରହିଛନ୍ତି। ସାର୍, କ'ଣ କହିବେ, ସେପ୍ଟେମ୍ବର 5 ତାରିଖକୁ କାହିଁକି ଗୁରୁ ଦିବସ ରୂପେ ପାଳନ କରାଯାଉଛି?
ସାର୍, ଗୁରୁ ଦିବସକୁ ଆମର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୁରୁମାନଙ୍କ ଉତ୍ସର୍ଗ ଏଇଥିରେ ହେଇଛି, ଯେଉଁଟାକି ସମସ୍ତେ ଗୁରୁ ଆଜିର ଦିନରେ, ଏହି ପବିତ୍ର ଦିନରେ ସେମାନଙ୍କର କର୍ତ୍ତବ୍ୟ ସହିତ ତାଙ୍କର କର୍ମକୁ ଆଗକୁ ଠିକ୍ କରିବେ ଏବଂ ତାକୁ ମନେ ପକାଇବେ, ଯାହାଦ୍ୱାରା କି ସମାଜର ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ ସେମାନେ ଠିକ୍ ମାର୍ଗଦର୍ଶନ ପାଇବେ। ତେଣୁକରି ଏହି ଗୁରୁ ଦିବସ ପାଳନ କରିବା ଉଦ୍ଦେଶ୍ୟ ଗୁରୁଙ୍କର କଥାକୁ ମନେ ପକାଇ ଆମେ ଆଜି ଆଗର ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମେ ସହଯୋଗ କରୁଛୁ, ଯାହାକି ସମସ୍ତଙ୍କର ଏହି ଦିଗରେ କାର୍ଯ୍ୟରେ ଲାଗିବ।
ଆମ ପାଖରେ ଅଛନ୍ତି ଜଣେ ଗୁରୁମା ରହିଛନ୍ତି। ଆଜି ପବିତ୍ର ଗୁରୁ ଦିବସ, ଏହି ଅବସରରେ ଯାହାକି ଗୋଟିଏ ଛୋଟିଆ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ପାଇଁ। ମ୍ୟାଡ଼ାମ୍, ସେପ୍ଟେମ୍ବର 5 ତାରିଖକୁ କାହିଁକି ଗୁରୁ ଦିବସ ରୂପେ ପାଳନ କରାଯାଉଛି?
କାରଣ ଏହି ଦିନ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ତାଙ୍କୁ ମନେ ରଖିବା ପାଇଁ ଆମେ ଏହି ଗୁରୁ ଦିବସଟିକୁ ପାଳନ କରୁଛେ।
ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ରହିଛି ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ଟିଚର, କେଉଁ ଋଷିର ଆଦର୍ଶ ନୀତି ନିର୍ଦ୍ଦେଶକୁ ମାନି ଦସ୍ୟୁ ରତ୍ନାକର ବାଲ୍ମୀକି ଋଷି ରୂପେ ପରିଣତ ହୋଇଥିଲେ, ସେ ଋଷିର ନାମ କ'ଣ?
ଦେବର୍ଷି ନାରଦ।
ଯାହାକି ବହୁତ ସୁନ୍ଦର ଆନ୍ସର ଦେଇଥିଲେ ମ୍ୟାଡ଼ାମ୍। ଇଏ ହେଉଛି ଜଣେ ଦକ୍ଷ ଟିଚରର ଦକ୍ଷତା।
କାରଣ ସେଦିନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ, ତାହା ତାଙ୍କେ ଘୋଷଣା କରିଥିଲେ କି ମୋ ଜନ୍ମଦିନ ରୂପେ ଗୁରୁମାନଙ୍କର ପୂଜା କରାଯାଉ।
କହିବେ।
ମୁଁ ହେଉଛି ଗଞ୍ଜାମ ବ୍ଲକର ଆମର ମିଳିତ ଶିକ୍ଷକ ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରା। ଆମର ଗୁରୁ ଦିବସ ଆମ ରାଷ୍ଟ୍ରରେ 1962 ମସିହାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉଦ୍ଦେଶ୍ୟରେ ଆମ ରାଷ୍ଟ୍ର ଭାରତ ତାଙ୍କର ଜନ୍ମଦିନ ଦିନକୁ ଗୁରୁ ଦିବସ ରୂପରେ ପାଳନ କରି ଆସୁଛନ୍ତି। ସେଇ
ଆମ ପାଖରେ ଅଛନ୍ତି ଆଉ ଜଣେ ରିଟାୟାର୍ଡ ଟିଚର, ଯିଏ ଜୀବନର 28 ବର୍ଷ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ଛାତ୍ର ଗୁରୁ ମଧ୍ୟରେ ନିବିଡ଼ ସମ୍ପର୍କ, ସେ ଅନୁଭୂତି ଉପରେ ଆମେ ସେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, 28 ବର୍ଷ ବିତିଗଲା ଶିକ୍ଷାର ବିକାଶ କରିବା ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, ସେ 28 ବର୍ଷର ସମ୍ପର୍କ କେମିତି ଥିଲା?
ବହୁତ ସୁନ୍ଦର ସମ୍ପର୍କ ଥିଲା ଛାତ୍ର ଆଉ ଶିକ୍ଷକ ମଧ୍ୟରେ। ବର୍ତ୍ତମାନକୁ ଦେଖିଲେ ଗତ ଦିନରେ ବହୁତ ନିବିଡ଼ ସମ୍ପର୍କ ଥିଲା। ଆମେ ମଧ୍ୟ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଯାଉଥିଲୁ। ଯେଉଁ ଛାତ୍ରଛାତ୍ରୀମାନେ ଆସୁଥିଲେ, ସେମାନେ ମଧ୍ୟ ଶିକ୍ଷକ ଯାହା ପଢ଼େଇବେ ତାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ଆଉ ଯେଉଁମାନଙ୍କୁ ଆମେ ପାଠ ପଢ଼େଇଛୁ, ଏବେ ଦେଖିଥିବେ ନୀଳାଦ୍ରିପୁରର ଜଣେ ସବ୍ କଲେକ୍ଟର ହେଇଛନ୍ତି, ଆଉ ଆଲିଆବାଦର ମଧ୍ୟ ଅନନ୍ତ ମୁଦୁଲି, ସିଏ ମଧ୍ୟ ରେଭିନ୍ୟୁ ଇନ୍ସପେକ୍ଟର ହେଇଛନ୍ତି, ମାନେ IAS ସ୍ତରରେ OAS ପାଇଛନ୍ତି। ଆଉ ଏଇ ଗାଁରେ, ଯେଉଁ ଗାଁରେ ଭବ୍ୟ ସମ୍ବର୍ଦ୍ଧନା ଆମକୁ ଦିଆହେଉଛି, ସେଇଠି ମୁଁ 12 ବର୍ଷ ରହିଲି। 12 ବର୍ଷ ଭିତରେ ବହୁତ ଗାଁ ଲୋକ ମୋତେ ସହଯୋଗ କରିଛନ୍ତି। ଏବେ ମଧ୍ୟ ଶେଷ ମୁହୂର୍ତ୍ତରେ ଯେ ଗାଁରେ ହେବ ଏତେ ବଡ଼ ସମ୍ବର୍ଦ୍ଧନା ମୁଁ ଭାବିନଥିଲି। ସବୁଠୁ ମୁଁ ବହୁତ ଆନନ୍ଦିତ ଅଛି। ଆମ ସାର୍ମାନେ ମଧ୍ୟ ଆମର ଯେମିତି ପାରମ୍ପରିକ ଗୁରୁ ପୂଜନ ହେଉଛି ଏଇଠି କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଉ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମଧ୍ୟ ଗାଁର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି।
ବର୍ତ୍ତମାନ ଶୁଣୁଥିଲେ ଟିଚରମାନଙ୍କର ପ୍ରତିକ୍ରିୟା। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟ ଭିତରେ ନିବିଡ଼ ସମ୍ପର୍କ। ବିନା ଗୁରୁରେ ଶିକ୍ଷାର ବିକାଶ ହୋଇପାରିବନି, ବିନା ଗୁରୁରେ ଶିକ୍ଷିତ ସମାଜ ଗଠନ ହୋଇପାରିବନି, ବିନା ଗୁରୁରେ ସୁସ୍ଥ ସମାଜ ଗଠନ ହୋଇପାରିବନି। ତେଣୁ ଗୁରୁର ଜ୍ଞାନ ମାଧ୍ୟମରେ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ତେଣୁ ଆଜି ଯେଉଁ ଆମେ ଦେଖିଛୁ ଏ ପବିତ୍ର ଗୁରୁ ଦିବସରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ଯେଉଁ ଭାବ ରହିଛି ଗୁରୁ ଶିଷ୍ୟ ମଧ୍ୟରେ, ଆଜି ସାନ ଗୋପାଳପୁର ଗ୍ରାମବାସୀ ମଧ୍ୟ ଏ ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଦେଇ ଯେଉଁ ସହଯୋଗ କରିଛନ୍ତି, ଯାହାକି ଅଞ୍ଚଳ ତରଫରୁ ଆଜି ସେ ଗ୍ରାମବାସୀକୁ ଧନ୍ୟବାଦ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।